ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ NG ଅପଡେଟ୍କୁ। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଆମ ଓଡ଼ିଆ ସିନେମା ଜଗତର ଏମିତି କିଛି ହିରୋ ହିରୋଇନଙ୍କ ବିଷୟରେ ଯିଏକି କାହାକୁ ନ ଜଣେଇ ଲୁଚି କରି ବିବାହ କରିଥିଲେ। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ଏହି ତାଲିକାରେ ପ୍ରଥମେ ଆସୁଛନ୍ତି ଓଡ଼ିଆ ସିନେମା ଜଗତର ବକ୍ସ ଅଫିସ୍ କିଙ୍ଗ ବାବୁସାନ ମହାନ୍ତି, ଯିଏକି କାହାକୁ ନ ଜଣେଇ 6 ଜୁଲାଇ 2014 ମସିହାରେ ଆର୍ଯ୍ୟ ସମାଜରେ ବିବାହ କରିଥିଲେ ଏବଂ ରିସେପସନ୍ ପାର୍ଟି ଗୋଟେ ବର୍ଷ ପରେ ଦେଇଥିଲେ। ଏହି ତାଲିକାରେ ଦ୍ୱିତୀୟରେ ଆସୁଛନ୍ତି ଓଡ଼ିଶାର କମେଡ଼ି କିଙ୍ଗ ପପୁ ପମ୍ପମ୍, ଯିଏକି 2002 ମସିହାରେ ତାଙ୍କ ପିତାମାତାଙ୍କ ବିନା ଅନୁମତିରେ ବିବାହ କରିଥିଲେ, ଯାହା ପାଇଁ ତାଙ୍କ ଘର ଛାଡ଼ି ବାହାରେ ଆସି ରହିବାକୁ ପଡ଼ିଥିଲା। ଏହି ତାଲିକାରେ ତୃତୀୟରେ ଆସୁଛନ୍ତି ଓଡ଼ିଶାର ଆଲବମ୍ କିଙ୍ଗ ବବି ମିଶ୍ର, ଯିଏକି 2012 ମସିହାରେ ତାଙ୍କ ପିତାମାତାଙ୍କ ବିନା ସମ୍ମତିରେ ବେଙ୍ଗଲୀ ହିରୋଇନ୍ କୋଏଲ ବାନାର୍ଜୀକୁ ବିବାହ କରିଥିଲେ ଏବଂ ବିବାହ ପରେ ଦୀର୍ଘ 5 ବର୍ଷ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ ସନ୍ନ୍ୟାସୀ ନେଇଥିଲେ ବବି ମିଶ୍ର। ଏବଂ ଏହି ତାଲିକାରେ ସଭା ଶେଷରେ ଆସୁଛନ୍ତି ଓଡ଼ିଶାର ସବୁଠୁ ଚର୍ଚ୍ଚିତ ଯୋଡ଼ି ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀ। ଏହି ଯୋଡ଼ିଙ୍କୁ ନେଇ ବହୁତ ଗୁଜବ ଉଠିଥିଲା। ଏହି ଗୁଜବ ଭିତରୁ ଏକ ଗୁଜବ ଥିଲା ଯେ ଏମାନେ କୋର୍ଟ ମ୍ୟାରେଜ୍ କରିଛନ୍ତି, କିନ୍ତୁ ଏହାର ସତ୍ୟତା ଏତେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓରେ ଗୋଟେ ଲାଇକ୍ ଦିଅନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।